ଦର୍ଶକ ବନ୍ଧୁମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକି। ତ ଦର୍ଶକ ବନ୍ଧୁମାନେ, ଆଜକେ ଆପଣଙ୍କ ଲାଗି ଆମେ ଗୋଟେ ଛୋଟିଆ ବିଜନେସ୍ ଆଇଡ଼ିଆ ନେଇକରି ଆସିଛୁ, ଯେନ୍ଟାକି ଆଜ୍ଞାମାନେ ଆପଣମାନେ ଘରେ ପଟେ ଦୁଇ ପଟ ଗାଈ ରଖିକରି ପାର୍ଟ ଟାଇମ୍ ହିସାବରେ କାମ କରିକରି ଖାଲି ଦିନକ 2-3 ଘଣ୍ଟା ଟାଇମ୍ ଦେଇକରି ଆପଣମାନେ ଇଜିଲି 300ରୁ 400 ଟଙ୍କା ରୋଜଗାର କରିପାରିବେ ଆଉ ଆପଣଙ୍କ ନିଜର ପେଟ ପୋଷି ପାରବେ। ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ଆମର ଓଡ଼ିଶାରେ ବହୁତ ଗୁଡ଼ାଏ ବେକାରୀ ସମସ୍ୟା ଧୀରେ ଧୀରେ ବୃଦ୍ଧି ହେବାର୍କେ ଲାଗିଛେ। ଯେତେ ଆଜ୍ଞାମାନେ ପାଠ ସାଠ ପଢ଼ିଲେ ମଧ୍ୟ ଚାକିରି ନାଇଁ ମିଲବାର୍। ପିଲାମାନେ ଗଭର୍ଣ୍ଣମେଣ୍ଟ ଚାକିରି ପଛେ ଦୌଡ଼ି କରି ନିଜର ଗୋଲ୍ଡେନ୍ ଟାଇମ୍କେ ବର୍ବାଦ କରୁଛନ୍। ସେଥିର୍ଲାଗି ଆଜକେ ଆପଣଙ୍କ ଲାଗି ଗୋଟେ ଛୋଟିଆ ବିଜନେସ୍ ଆଇଡ଼ିଆ ନେଇକରି ଆସିଛୁ। ଆପଣମାନେ ବି ଘରେ ପଟେ ଦୁଇ ପଟ ଗାଈ ରଖିକରି ଇଜିଲି ଆଜ୍ଞାମାନେ 300-400 ଟଙ୍କା ଦିନକ ରୋଜଗାର କରିପାରିବେ, ନିଜର ପେଟ ପୋଷି ପାରବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ଗୋଟେ ଜର୍ସି ଗାଈଟିଏ। ବର୍ତ୍ତମାନ ଆଜ୍ଞାମାନେ ଗୁରସଟା 5ରୁ 7 ଲିଟର ଭିତରେ ଗୁରସ ଦେଉଛେ। ଯେତେବେଲେ ଏଇ ଯବାନ ଥିଲା ଆଜ୍ଞାମାନେ, 8ରୁ 10 ଲିଟର, 12 ଲିଟର ପର୍ଯ୍ୟନ୍ତ ଗୁରସ ଦେଉଥିଲା। ବର୍ତ୍ତମାନ ଏଟାର ଏଜ୍ ମଧ୍ୟ ହେଇଗଲାନ, ଏଥିର୍ଲାଗି ତାର ଗୁରସ ମଧ୍ୟ କାପାସିଟି କମିଗଲାନ। ଦର୍ଶକ ବନ୍ଧୁମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ଗୋଟେ ପିଓର ଜର୍ସି ଗାଈ ନୁହେଁ, ଏଇଟା ବି କିଛି କ୍ରସ୍ ଅଛି, ସିନ୍ଧିର କି କାଣା କ୍ରସ୍ ଅଛି, ମୁଇଁ ତ ପୁରା କହି ନାଇଁ ପାରେ। ବାକି କ୍ରସ୍ ବ୍ରିଡ୍ ଆଜ୍ଞାମାନେ ମଧ୍ୟ ବହୁତ ବଢ଼ିଆ ଅଛନ୍, ଯେନ୍ଟାକି ଲୋ ମେଣ୍ଟେନାନ୍ସ, ଲୋ ବଜେଟ୍, କମ୍ ଟାଇମ୍ରେ ଆପଣମାନେ ତାକେ ପାଳନ କରିପାରିବେ। ହେନ୍ତା କିଛି ତାକେ ଆଜ୍ଞାମାନେ ପ୍ରପର୍ ଦାନା ଦେବାର୍ କେନେ ପଡ଼େ କି ପ୍ରପର୍ ଆପଣଙ୍କୁ ଘାସ ଚାଷ କରିକି ତାକେ ଖୁଆବାର୍ କେନେ ପଡ଼େ। ଆପଣମାନେ କୁଣା ପେନ୍ରେ ରଖିପାରିବେ ତାକେ, ଏନ୍ତା ବାହାରରେ ବି ଏନ୍ତା ଖୁଟେ କରି ରଖିପାରିବେ, ଏନ୍ତା ଚରୁଛି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ମାନେ ଲୋ ବଜେଟ୍, ମାନେ କମ୍ ଟଙ୍କାରେ ଏନ୍ତା ଆପଣଙ୍କୁ ମିଳିଯିବା। ତ ଆମର ଯେନ୍ ବି ଚାଷୀ ଭାଇମାନେ ନୂଆ କରି ଗାଈ ରଖବାର୍କେ ଇଣ୍ଟରେଷ୍ଟେଡ଼ ଅଛନ୍, ଆପଣଙ୍କୁ ମୁଇଁ ଗୋଟେ କଥା କହିବାର୍ ଚାହେଁମି। ଆପଣମାନେ ଡାଇରେକ୍ଟ 40,000, 50,000 ଇନଭେଷ୍ଟ କରି କରି ହାଇଫାଇ ଗାଈ କିଣିବାର ଅପେକ୍ଷା ଆପଣମାନେ ଗୋଟେ କ୍ରସ୍ ବ୍ରିଡ୍ ଆଣିକରି ରଖିପାରିବେ, ଯେନ୍ଟାକି ବହୁତ ବଢ଼ିଆ ଗୁରସ୍ ମଧ୍ୟ ଦେବା ଆପଣମାନଙ୍କୁ। ଏଟାକେ ଲୋ ମେଣ୍ଟେନାନ୍ସ, ଲୋ ବଜେଟ୍ରେ ରଖିପାରିବେ। ଏଟାକେ ରଖିଲେ ଆପଣଙ୍କର କିଛି ଲସ୍ ମଧ୍ୟ ନାଇଁ ହୁଏ, ମାନେ ବେଶୀ କିଛି ଟାଇମ୍ ଦେବାର୍କେ ମଧ୍ୟ ନାଇଁ ପଡ଼େ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ପହଲାରୁ ଗୋଟେ ଛଡ଼ାରୁ ଆଣିକରି ଷ୍ଟାର୍ଟ କରିପାରିବେ, ଯେନ୍ଟାକି ତାହାକେ ରେଡ଼ି କରିବେ, କାଣା ବେମାର ଆସୁଛେ, କେନ୍ତା ଯତ୍ନ ନେବାର୍ ପଡ଼ୁଛେ, କେନ୍ତା ଟାଇମ୍ ଦେବାର୍ ପଡ଼ୁଛେ, ସବୁକିଛି ଜାଣିପାରିବେ ଆପଣମାନେ। ଧୀରେ ଧୀରେ କରି ଆପଣମାନେ ବିଜନେସ୍କେ ଆଗକେ ବଢ଼େଇ ପାରବେ। ଡାଇରେକ୍ଟ 40,000, 50,000 ଇନଭେଷ୍ଟ କରି ନେଲେ ଆପଣମାନେ ବହୁତ ଲସ୍ର ଶିକାର ହେବେ, କିଛି ଆପଣମାନେ ନଲେଜ ନାଇଁ ଥାଏ, କିଛି ଜାଣି ନାଇଁ ପାରନ୍। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ପହଲା କାମ ଶିଖବାର୍ ପଡ଼ବା, କେନ୍ତା କରି ମ୍ୟାନେଜମେଣ୍ଟ କରବାର୍ ପଡ଼ବା, କାଣା ଖାଦ୍ୟ ଦେବାର୍ ପଡ଼ବା, କାଣା ତାହାକେ ବେମାର ସେମାର ଆସୁଛେ, କେନ୍ତା କରି ଦେଲେ ଜହ ଗ୍ରୋଥ୍ ଦେବା। ଆପଣମାନେ ଏଇ ହିସାବେ ତାହାକେ ଜାଣିଲା ପରେ ଆପଣମାନେ ଧୀରେ ଧୀରେ କରି ତାକେ ଆଗକେ ବଢ଼େଇ ପାରବେ। ଆଉ ଏକେ ସେ 40-50 ହଜାର ଟଙ୍କା ଆପଣମାନେ ଇନଭେଷ୍ଟ କରିନେଲେ ଲସ୍ର ଶିକାର ହେବାର ବହୁତ ଚାନ୍ସ ଅଛି। ଆଉ ଆଜ୍ଞାମାନେ, ଆପଣମାନେ ପଟେ ଦୁଇ ପଟ ଗାଈ ରଖିଲେ ବେଶୀ କିଛି ଟାଇମ୍ ଦେବାର୍ କି ନାଇଁ ପଡ଼େ। ଆପଣମାନେ ପାର୍ଟ ଟାଇମ୍ ସେ ମଧ୍ୟ କରିପାରିବେ। ଆପଣମାନେ ରଖିକରି ମଧ୍ୟ ଅଲଗା କିଛି କାମ କରିପାରିବେ, ଯେନ୍ଟାକି ଏନ୍ତା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏନ୍ତା ତାକେ ରସି ବନାଇକି ଖୁଟା ହେଇଛେ, ହେନ୍ତା ଖୁଟେଇ ନେଲେ ଆପଣମାନେ ଇଜିଲି ତେ ରହିଯିବା। ଆଉ ଗୋଟେ ଟାଇମ୍ ଆପଣମାନେ ତାକେ କୁଣା ପାଏନ୍ ଘାସ ଦେଇକି ରଖିପାରିବେ, ବହୁତ ବଢ଼ିଆ ହିସାବରେ ରହିବା। ତ ଆଜ୍ଞାମାନେ, ଆପଣମାନେ ଗୋଟେ ପିଓର ବ୍ରିଡ୍ ନାଇଁ ରଖିକରି କ୍ରସ୍ ବ୍ରିଡ୍ ରଖିଲେ ବହୁତ ଲାଭ ହେବା ଆପଣଙ୍କର, ଯେନ୍ଟାକି ବେଶୀ ବେମାର ସେମାର ଏମାନଙ୍କୁ ନାଇଁ ହୁଏ ଆଉ ଲୋ ମେଣ୍ଟେନାନ୍ସ, ଲୋ ବଜେଟ୍ ଆପଣମାନେ ତାକେ ରଖିପାରିବେ। ବିଶେଷ କିଛି ଫୁଲ୍ ଟାଇମ୍ ଆପଣଙ୍କୁ ମଧ୍ୟ ଦେବାର୍ ନାଇଁ ପଡ଼େ। ଆମର ଓଡ଼ିଶା କ୍ଲାଇମେଟ୍ରେ ବର୍ତ୍ତମାନ ତ ବହୁତ ଗୁଡ଼ିଏ ଗାଈମାନେ ମିଲୁଛନ୍, ଯେନ୍ଟାକି ଜର୍ସି ହେଲା, ଗିର୍ ହେଲା, ସାହିୱାଲ। ଆମର ଓଡ଼ିଶା କ୍ଲାଇମେଟ୍ରେ ମାନେ ବହୁତ ବଢ଼ିଆ ହିସାବରେ ରହିପାରୁଛନ୍ ଆଉ ବହୁତ ବଢ଼ିଆ ହିସାବରେ ଗ୍ରୋଥ୍ ମଧ୍ୟ କରୁଛନ୍। ତ ଦର୍ଶକ ବନ୍ଧୁମାନେ, ଆଜକା ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଗୋଟେ ଥିଲା, ଯେନ୍ଟାକି ମୁଇଁ ଆଶା କରୁଛେ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବା। ଯଦି ଭଲ ଲାଗିଥିବା ଭିଡ଼ିଓଟା, କମେଣ୍ଟ କରିକି ବତାବେ। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓ ନୂଆ କରି ଦେଖୁଛନ୍ ମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ରହିଲୁ, ନମସ୍କାର।